ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
What are your strengths and weaknesses? Sir, first ଏ କୋଶ୍ଚିନ୍ଟା ପୁରା ଭୁଲ। କଣ ହେଲେ ଷ୍ଟ୍ରେନ୍ଥ ବୋଲେ ଜିନିଷଟା ଆମ ପାଖରେ ନାହିଁ। In English, please. I'm telling you. Why will I tell you my weaknesses? ମୁଁ ମୋର ଷ୍ଟ୍ରେନ୍ଥକୁ ୱିକନେସ୍ ନାଁରେ କହୁଛି, ଶୁଣ। You know, ଯେମିତିକି I am a perfectionist.
English.
ମୁଁ ଗୋଟେ ୱାର୍କହଲିକ୍ ପିଲା। ମୁଁ ପୁରା ଆବେ ଚୁପ୍, ଗନ୍ଧିଆ ମୁହାଁ ନେଇ ରେ।
English.
କଣ ରେ ଖାଲି ଇଂଲିଶ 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 ହଉଛୁ? ଓଡ଼ିଆ ମିଡ଼ିୟମ ପିଲା ମୁଁ, ମତେ ଠିକ ସେ ସନ୍ତ କରିବା ଜଣା ନାହିଁ, ଇଂଲିଶ କେମିତି କହିଦେବି ମ? ସ୍କୁଲ ନ ଗଲେ ବୋପା ଗୋଡ଼ ହାତ ଭାଙ୍ଗିଦବ ବୋଲିକିରି ଡରି ସ୍କୁଲ ଯାଉଥିଲି। ଓଡ଼ିଆ ମିଡ଼ିୟମର କୋଉ ପିଲାଟା ଇଂଲିଶ ସାଇଜରେ କହିବାର ଆଉଛି? ଆମ ସ୍କୁଲ ପିଲାମାନେ କଥା ହେଲା ବେଳୁ "ୟୋ ହ୍ୱାଟ୍ସଅପ୍ ବ୍ରୋ" ଏମିତି କଥା ହଉନାହାନ୍ତି। ଆରେ ଡେସ୍ ଏବେ ଆଉଛୁ କିରେ, ଏମିତି କଥା ହଉଛନ୍ତି। ପରୀକ୍ଷାରେ ପାସ୍ ହେବା ପାଇଁ ଘୋଷା ବିଦ୍ୟା କରି ପାଠ ପଢ଼ିଲି ଆଉ 10 ହେଲେ ପାସ୍ କଲି। ତାପରେ ଶଳା ଜାଣିଲି ଯେ ଲାଇଫରେ ସକ୍ସେସ୍ ହେବା ପାଇଁ ଗୋଟାଏ ବାଟ ଅଛି, ଆଉ ସେଇଟା ହଉଛି ଇଞ୍ଜିନିୟରିଂ। ସବୁ ଶଳା ଏଇଟା କହୁଥିଲେ ବୋପା ମା, ମାଷ୍ଟର ମାନେ, ଏମିତିକି ସାହିର ବୁଢ଼ା ଯାହା ହେଲେ ପଚାରୁଥିଲେ, ଆଉ ବାପା ମନ ଲାଗି ପାଠ ପଢୁଛୁ ନା? ଆବେ ଶଳା, ତମ ଏତେ କି ଦରକାର ରେ? ସେଥି ଆମ ସ୍କୁଲର ସବୁ ପିଲାମାନେ ଲାଇନ୍ ଲଗେଇଦେଲୁ ଛେଳି ମେଣ୍ଢା ଭଳିଆ, ମେ IIT, May NIT। ଆରେ ଯୋଉ ପିଲାର ବାପା ମୂଲିଆ କାମ କରି ଘର ପୋଷୁଥିବ, ତା ପିଲା ମଧ୍ୟ ପଇସା ହିଁ ସବୁ କିଛି ଲାଗିବ ନା। I did not choose this engineering life, sir, and neither did this engineering life choose me. I was shoved down my throat by my teachers while my hands were tied to my back by my friends, and my parents watched in silence. ଆହୁରି ଇଂଲିଶ ଶୁଣିବୁ ରେ ଗନ୍ଧିଆ ମୁହାଁ? ହଉ ଶୁଣେ। 10th ପରେ 2 ବର୍ଷ ଲାଗିଲା ଏ କଲେଜରେ ଆଇବା ପାଇଁ। ସେଥିପାଇଁ କୋଚିଂ କ୍ଲାସରେ ସବୁ ଟାଇମ୍ ସାରିଦେଲି, ନା କେବେ ଖେଳିଲି ନା କିଛି ଶିଖିଲି। ଆଉ 2 ବର୍ଷ ପରେ ଏଇଠି ଯେମିତି ଆଇଲି, ଶୁଣିବାକୁ ପାଇଲି ଯେ ବଡ଼ ଟାଉନ ମାନଙ୍କରେ କନଭେଣ୍ଟ ସ୍କୁଲରେ ପଢୁଥିବା ପିଲାମାନେ ଇଂଲିଶରେ କଥା ହେଲେ ମଲା ଫୁଲରେ ହେଲେ ମତେ ଜୀବନ ପଳେଇ ଯାଉଛି। ଆହା ହା ହା ହା, ଏୟାର ଅକ୍ସିଜେନର ପରିମାଣ ହେଲେ ବଢ଼ିଯାଉଛି ଆଙ୍କର ଇଂଲିଶ ଶୁଣିକିରି। ଆଉ କଲେଜର ସବୁ ଝିଅମାନେ ଏ ଇଂଲିଶ ସ୍ପିକିଂ ପୁଅନୁ ନିଜର ଜୀବନସାଥୀ.com ହେଲେ ଭାବି ଦେଇଛନ୍ତି। ତତେ କଣ ଲାଗୁଛି? ମତେ କିଛି ଇଚ୍ଛା ନାହିଁ ଭଲ ଇଂଲିଶ ଶିଖିବା ପାଇଁ ଆଉ ମୋର ପର୍ସନାଲିଟି ଚେଞ୍ଜ କରିବା ପାଇଁ? ବହୁତ ଟ୍ରାଏ କଲି। ଏ ଦରିଦ୍ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଯୋଉ ଏଡୁକେସନ ସିଷ୍ଟମ ବନେଇଛ, ଯାହାରେ କି ପ୍ରତିବର୍ଷ 10ଟା ସବଜେକ୍ଟ ଆଉ ସବୁ ସବଜେକ୍ଟରେ theory, practical, viva, lab work, external, internal, majors, minors, assignment, project, thesis, ମୁଣ୍ଡ ପୁରା ଟିଣ କରିଦଉଛ ଶଳେ ଆମର। ମାସ ମାସ ଧରି ଗାଧେଇବା ଭୁଲି ଯାଉଛୁ ଆମେ, ଆହୁରି ଆମର ପରସେପସନ ବନେଇ ଦଉଛ କି ଆମେ ସବୁ ଇଣ୍ଡିଆର ଆଗା। ଆବେ ବର୍ଷକୁ ଥରେ ଆଗା କଲଚରାଲ ଫେଷ୍ଟିଭାଲ ହଉଛି, ମାତ୍ର ଗୋଟେ ଥର, ସେଇଟାରେ ମଧ୍ୟ ପ୍ରଫେସର ଯାଉ ଭିକ ମାଗିବାକୁ ପଡୁଛି। ଆରେ ଇଂଲିଶ ନ ଶିଖିରି, କୋଉ ଝିଅ ସହ ନ କଥା ହେଇକିରି କୋଉ ଶଳାଟା ଏମିତି ରହିବ ବୋଲି କହିବ ବା? ମାତ୍ର ଶିଖିବା ପାଇଁ ଟାଇମ୍ କାହିଁ? ଲାଗି ପଡ଼ିଲୁ କୋଡ଼ିଂ ଶିଖିବା ପାଇଁ, ତିନି ତିନିଟା ଭାଷା ଶିଖିଦେଲୁ ଅଲଗା ଅଲଗା ଇଂଲିଶକୁ ଛାଡ଼ିକିରି। ମାତ୍ର ଯେତେବେଳେ ପ୍ଲେସମେଣ୍ଟ ଉପରେ କଥା ହେଲା, ସମସ୍ତଙ୍କୁ ଆପ୍ଟିଟ୍ୟୁଡ୍ ଦରକାର, ପର୍ସନାଲିଟି ଦରକାର, ଇଂଲିଶ ସ୍ପିକିଂ ଦରକାର। It is not that we cannot speak in English, sir. We are just very conscious of our diction and our pronunciation, and we are not confident to speak in front of anyone else. If the curriculum was a little bit diverse, if the engineering colleges in our country focused on our all-round development instead of functioning like a goddamn factory that is just mass producing robots by killing their dreams and handing out degrees, I would not be sitting here in this pointless HR interview, the likes of which exist only in our country. ହେଲା ନା ସାର୍? ମୁଁ ଏ ଚାରି ଧାଡ଼ି ଇଂଲିଶରେ ହେଲେ କହିଦେଲି। ଏବେ କୁହନ୍ତୁ, ମୁଁ ଆପଣଙ୍କର ମଲ୍ଟିନ୍ୟାସନାଲ କମ୍ପାନୀର ଯୋଗ୍ୟ କି? Do I have the potential to be a slave of your esteemed organization? Video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତମେ ଯଦି କେବେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛ ବୋଲେ ତମର ଏକ୍ସପିରିଏନ୍ସଟା କେମିତି ଥିଲା କମେଣ୍ଟରେ ଜଣାଅ। ଆଉ ତମେ ଯଦି ଏପର୍ଯ୍ୟନ୍ତ କୌଣସି ଇଣ୍ଟରଭ୍ୟୁ ଦେଇନ ଆଉ ଆଗକୁ ଇଣ୍ଟରଭ୍ୟୁ ଦେବ ବୋଲି ପ୍ରିପେୟାର ହେଉଛ ବୋଲେ ଇଂଲିଶ ସ୍ପିକିଂରେ ରାଇଟ୍ ହେଲଣି ନା ନାହିଁ କମେଣ୍ଟରେ ଲେଖି ଜଣାଅ। ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ କର, ସେୟାର କର, ଆଉ ଭଲ ଲାଗିଲାନି ହେଲେ ତମ ଟେଷ୍ଟ ଚେଞ୍ଜ କର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।